ଅଭିଯୋଗ ଯେ ସାଲେପୁର ବ୍ଲକର ସବୁ 35 ମାନେ 17ଟା ପଞ୍ଚାୟତରୁ 16, 18ଟା ପଞ୍ଚାୟତରୁ 17ଟା ପଞ୍ଚାୟତର CS cadre ମାନେ ଦରମା ପାଇଯାଇଛନ୍ତି। ଖାଲି ମହାଜନପୁର ପଞ୍ଚାୟତଟା ଦରମା ବନ୍ଦ ହେଇକି ଅଛି। ମ୍ୟାଡ଼ାମ୍ କହିଲେ ଯେ ତୁମର କେସ୍ଟା ହାୟର ଅଥରିଟିଙ୍କ ପାଖକୁ ପଳେଇଗଲାଣି, ତ ଆପଣଙ୍କର ଦରମା 7 ଦିନ ଭିତରେ PD କଲେକ୍ଟରଙ୍କୁ କହିବେ, ତାପରେ 7 ଦିନ ପରେ ଯାହା ଜଣାଯିବ ଇନକ୍ୱାରି ହେଇସାରିଲା ପରେ। ଆଉ ଆମେ ବି ହାୟର ଅଥରିଟିଙ୍କ ପାଖକୁ ଯିବୁ, ଆମ ସଂଘ ତରଫରୁ ଆମେ ଅନଶନ କରିବୁ। ଆମେ କିନ୍ତୁ ନ୍ୟାୟ ପାଇବା ପାଇଁ ଯେଉଁ ପର୍ଯ୍ୟନ୍ତ ଯିବା କଥା ଆମେ ଯିବୁ। ଅଭିଯୋଗର କାରଣ ଯେ ମହାଜନପୁର ପଞ୍ଚାୟତରେ ସବୁ କାମ ହେଲା ପରେ, ଖାତାପତ୍ର ସବୁ ଠିକ୍ଠାକ୍ କରିକି କରିସାରିଲା ପରେ ବି ମହାସଂଘର କ୍ୟାଡ଼ର, ମହାସଂଘର ମାନେ ହାୟର ଅଥରିଟି ଆମର ଯିଏ ଅଛନ୍ତି, ଆମେ ସବୁ କାମ କରିସାରିଲା ପରେ ବି ଆମକୁ ଦୋଷାରୋପ କରି ପଇସା ପତ୍ର ହେରଫେର ହେଇକି ଯେଉଁ ହିସାବ ପତ୍ର ଭଲ ମନ୍ଦ MBK ସବୁ ବାହାର କରିକି ଗଣ୍ଡଗୋଳ ସେଇଠୁ ଷ୍ଟାର୍ଟ ହେଇଛି। ଆଉ ଆମେ ଚାହୁଁଛୁ ଯେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ମହାସଂଘର ସବୁ କ୍ୟାଡ଼ର ମାନେ କାମ କରି ଯେହେତୁ ସେମାନେ ଦରମାପତ୍ର ପାଇନାହାନ୍ତି, ଏହାର କେମିତି ବିଚାର କରାଯାଉ।
ମୁଁ ଆଜିକି 4-5 ବର୍ଷ ହେବ CRP ଚାକିରି କରିଛି। ଯେହେତୁ ଆମର ପାରିଶ୍ରମିକ ବନ୍ଦ କରିଛନ୍ତି 12 ମାସ ହେଲାଣି, ଆମେ BDO madam ପାଖକୁ ଆଜି ବୋଲି ନୁହଁ, ଆଗରୁ ବହୁତ ଥର ଆସିଛୁ। ଆମ କଥା BDO madam ଶୁଣୁନାହାନ୍ତି କି ଆମକୁ ଦରମା ରିଲିଜ୍ କରୁନାହାନ୍ତି। ଆମେ ଆଜି ଯଦି ଏଇ ଜାଗାରେ ପହଞ୍ଚିଛୁ, ସେଥିପାଇଁ ଲାଲି ଅପା ଆମକୁ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ଆମେ କିନ୍ତୁ ଆପଣଙ୍କ ପାଖକୁ ଅନୁରୋଧ କରୁଛୁ, ଆମ ଦରମାଟା କେମିତି ପାଇଯିବୁ। ଆମେ କାମ କରିଛୁ, ଆମ ଦରମା ସେ କାହିଁକି ବନ୍ଦ କରିବେ? ତା ରିଜିନ୍ କ'ଣ? ଆମର ତ ମହାଜନପୁରରେ କିଛି ଇସ୍ୟୁ ନାହିଁ, ଆଉ ଦରମା ବନ୍ଦ କରିବାର କାରଣଟା କ'ଣ ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ଦୋଷଟା କେଉଁଠି ଆମକୁ ଟିକେ ଜଣେଇ ଦିଆଯାଉ। ହେଲେ ଆମ ସଂଘ ଅଛି, ଆମ CRP ଭଉଣୀମାନେ ଅଛନ୍ତି, ଆମେ ରାଜରାସ୍ତାରେ ଅନଶନ କରିବୁ, ଧାରଣାରେ ବସିବୁ ଦରମା ନ ପାଇବା ପର୍ଯ୍ୟନ୍ତ। ଯେହେତୁ ଆମେ କାମ କରିଛୁ, ପାରିଶ୍ରମିକ ନଦେଲେ ଆମେ ଯାହା ବି ହେଲେ ଯେକୌଣସି ଜାଗାକୁ ବି ଆମେ ଯାଇପାରିବୁ।
ଆମ ଅଭିଯୋଗ ଥିଲା ଆମକୁ ମୋର 2 ବର୍ଷ ହେଲା ବ୍ୟାଙ୍କ ଦରମା ବନ୍ଦ କରି DPL ରଖିଛି। କାରଣ ସିଏ ଯେତେବେଳେ ଆମେ 2021ରେ ଆମେ ପୋଷ୍ଟିଂ ପାଇଲୁ, ସେ ତାଙ୍କ ଭାଉଜ, ନିଜ ଭାଉଜ MBK ହେଇଥିବାରୁ ସେ ତାଙ୍କୁ କୌଣସି କାମ ନ ଦେଇ ଘରେ ରଖିଲେ। ତାଙ୍କୁ ମନା କଲେ ଆସନି ବୋଲି। ସେ ମୋ ଦ୍ୱାରା ସବୁ କାମ କରାଇଲେ। ଯେତେବେଳେ ପଇସା ପତ୍ର ହେରଫେର ହେଲା, ମାନେ ଯେତେବେଳେ ଡିପୋଜିଟ୍ କରେ ମୁଁ ସେତେବେଳେ ଡିପୋଜିଟ୍ କରେ, କିନ୍ତୁ ଯେତେବେଳେ ମାନେ ସେ ଯଦି ଯେତିକି ପଇସା ଦିଅନ୍ତି ମୁଁ ଯଦି ଡିପୋଜିଟ୍ କରେ, ଯଦି କମ୍ ପଡ଼ିଲା ସେତେବେଳେ ମୋତେ କିଛି କହିଲେନି। ଏବେ ଯେତେବେଳେ ସରକାର ଚେଞ୍ଜ ହେଲା, ଅଡ଼ିଟ୍ ମାନେ ଇଏ ହେଲା, ସେତେବେଳେ ସବୁ ଯାକ ଦୋଷ ମୋ ଉପରେ ଦେଲେ ଯେ ତୁ ପଇସା ଖାଇଛୁ ବୋଲି। ସେଥିପାଇଁ ସେ ସିଗ୍ନେଟରୀ ଥିବାରୁ ସେ ନିଜ ଦରମା କଲେ ଏବଂ ମୋ ଦରମାକୁ ବନ୍ଦ କରି ରଖିଦେଲେ। ମ୍ୟାଡ଼ାମ୍ କହିଛନ୍ତି ଇନକ୍ୱାରି କରାହେଇଛି, ଇନକ୍ୱାରି ପାଇଁ ଦିଆଯାଇଛି, 7 ଦିନ ଭିତରେ ତୁମ ଦରମା ରିଲିଜ୍ କରାଯିବ ଏବଂ 7 ଦିନ ଭିତରେ ସବୁ ଷ୍ଟେପ୍ ନିଆଯିବ। ଆଉ ମ୍ୟାଡ଼ାମ୍ 7 ଦିନ ଭିତରେ କିଛି ନ ନିଅନ୍ତି, ତାହେଲେ ଆମେ ଅନଶନ କରିବୁ। ଉପର ଯେତେ ଉପର ଅଥରାଇଜର ଅଛନ୍ତି, ଆମେ ତାଙ୍କ କତିକି ଯିବୁ ଏବଂ ଯେପର୍ଯ୍ୟନ୍ତ ଆମ ନ୍ୟାୟ ନ ପାଇଛୁ ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ।
ଆମେ ବହୁତ ଦିନ କାମ କରିଲୁଣି, ବହୁତ ଦିନ, 11 ମାସ ହେଲାଣି। ସବୁ ପଞ୍ଚାୟତ ପାଇଲେ, ଆମ ପଞ୍ଚାୟତ ପାଇନାହାନ୍ତି। ଆମେ ବିଡ଼ିଓଙ୍କ କତିକି ବି ଯାଇଥିଲୁ, ସେ କହିଲେ ଇସ୍ୟୁ ଅଛି। ଇସ୍ୟୁଟା କ'ଣ ପୁଣି ଆମକୁ ଜଣେଇବେ। ଆମେ କେମିତି କ'ଣ କରିବୁ, କେମିତି ପଇସା ପାଇବୁ? ଆମେ ପରିଶ୍ରମ କରୁଛୁ, ଛୁଆ ପିଲା ସଂସାର ନେଇ ରହିଛୁ, ପୁଣି କେମିତି ଚଳିବୁ କେମିତି? ଆମ ଦୁଃଖ କେହି ବୁଝୁନାହାନ୍ତି। ସେଇଟା ଜଣେଇକି ମ୍ୟାଡ଼ାମକୁ ଆଇଛୁ। ମ୍ୟାଡ଼ାମ କହି ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରିବେ ମ୍ୟାଡ଼ାମକୁ ଏତିକି ବିଶ୍ୱାସ ରଖିକି ଆସିଛୁ। ଆଉ
ଆପଣ ଭାବୁଛନ୍ତି ଆଗକୁ?
ବିଶ୍ୱାସ ଅଛି, ମ୍ୟାଡ଼ାମ କରିବେ ବୋଲିକି ଆମକୁ ଆଶା ଅଛି। ଆମର ଏମିତି ଆମକୁ ହଇରାଣ ଆଉ କରିବେନି ବୋଲି ମ୍ୟାଡ଼ାମଙ୍କର ଆଶା ଅଛି। ଆଗକୁ ନ ଶୁଣିଲେ ଆମେ ଅନଶନ କରିବୁ। ଆମ ସଂଘ ଅଛନ୍ତି, ଆମ ସଂଘ ଭଉଣୀମାନେ ସବୁ ଆମ ସାଥ ଦେଉଛନ୍ତି। ଆମ ସଂଘ ଯାହା ଡିସିସନ୍ ନେବ ଆମେ ସେଇଆ କରିବୁ। ଯେତେ ଉପରକୁ ଯିବାକୁ ପଡ଼ିବ ପଡ଼ିବୁ, ଅନଶନ କରିବାକୁ ପଡ଼ିଲେ ପଡ଼ିବୁ, ଆଉ କଷ୍ଟ ପାଇଁ ଯାହା ହେଲେ କରିବୁ। ଆଉ।